ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ବୁଧବାର ଆଉ ଛାତ ଉପରେ ଆସି ବଇଛୁ। ଟାଇମ୍ ଝୁମୁରି ଦିଦି ଆସିବେ ଆଉ ମମି ଝିଅର ମୁଣ୍ଡ କୁଣ୍ଡେଇ ଦେଉଛି ଆଉ ମୁଁ ଟିକେ ବେଡ଼ସିଟ୍ ଫେଡ଼ସିଟ୍ ଟିକେ ଶୁଖେଇ ଦେଉଥିଲି। ଆଉ ମୁଁ ଖାଇବାକୁ ଆଣିଛି ରୁଟି, ଭଜା, ପାଣି। ଖାଇବି ଛାତ ଉପରେ ଖରାରେ ବସିକି। ସେ ବ୍ୟାଣ୍ଡଟା ଭିଡ଼ିଥିଲା ନା କ'ଣ ସିଏ?
ଦେଖନ୍ତୁ ମମି ଚୁଡ଼ି ହେଇଟି।
କହୁଛି ଦେଖନ୍ତୁ ମମି ଚୁଡ଼ି।
ଏମିତି ଏମିତି କହୁନୁ।
କରିଦେଲି।
ନା, ଦିଟା ଏମିତି ଏମିତି।
ଦିଟା ହାତରେ ମୁଁ ଫୋନ୍ ଧରିଛି, ହବନି। ମୁଁ ଖାଇବି। ଇସୁ ଖାଇସାରିଲାଣି, ମୁଁ ଖାଇନି, ଖାଇବି।
I ଖାଇନି, ମମି ଖାଉଛି।
ଆଇ ଖାଇନି, ଆଇ ପଛରେ ଖାଇବ। ମୋତେ ଭୋକ ଲାଗିଲା, ମୁଁ ଖାଇଦିଏ।
ଆଜି ତ ବୁଧବାର, ସେଥିପାଇଁ ମୋ ଭାଇ ସକାଳୁ ଆଣିକି ଚିକେନ୍ ଦେଇ ଦେଇଥିଲା। ମୁଁ ଚିକେନ୍ ତରକାରୀଟା କରିଦେବି, ମମି ତା'ର ଭାତ ରାନ୍ଧିବ। ଆଉ ଚିକେନ୍ଟା ମାନେ ସ୍ପେସିଆଲ୍ ଜଣଙ୍କ ପାଇଁ ଆସିଛି, ମୋ ଭଉଣୀର ଆଉ ପୁଅ ଝିଅ ଆଜି ଘରକୁ ଆସିବେ। ସେଥିପାଇଁ ଆଗରୁ ଗୋଟେ ଦିନ ଆଗରୁ ଜାଣିଥିଲେ ସେମାନେ ଆସିବେ ବୋଲିକି। ଆଉ ଛୁଆ ଗୁଡ଼ାକ ଆସିବେ, 12ଟା ବି ଥିଲା। ସେଥିପାଇଁ ମୋ ଭାଇ ଯାଇକି ନେଇକି ଆସିଥିଲା ଚିକେନ୍, କାରଣ ସେମାନେ ଚିକେନ୍ ଖାଇବାକୁ ଟିକେ ବହୁତ ଭଲ ପାଆନ୍ତି। ଆଉ ଚିକେନ୍ ରାନ୍ଧିଦେବି, ଦେଖିବା ଖାଇକି କେମିତି କ'ଣ କହିବେ ହେଇଛି। ଆପଣମାନେ ତ ଦେଖିଦେଲେ ଫଟାଫଟ ଚିକେନଟା ବନିଗଲା, କିନ୍ତୁ ସେମିତି ହୁଏନି। ଚିକେନଟା କଷିକି ଭଲରେ ସିଝିବା ପାଇଁକି ବହୁତ ଟାଇମ୍ ଲାଗେ।
କାନା, କହ କେମିତି ଲାଗୁଛି, ସତରେ କହିବୁ।
ଭଲ ଲାଗୁଛି।
ଆଁ, ଭଲ ଲାଗୁଛି। ଝୁମୁରି କହିବ।
ଲୁଣ ରାଗ ସବୁ ଠିକ ଅଛି, ବଢିଆ ଲାଗୁଛି।
ମିଛରେ କହୁଛୁ। ନଟିଆ କମେଡି ଲଗେଇକି ଦେଖୁଛି ରେ ଛୋଟ ପିଲା। ନଟିଆ କମେଡି ଲଗେଇ ଦେଖୁଛୁ।
ଭାତ ଖାଏ।
ଭାତ, ତରକାରୀ, ଖଟା, ତରକାରୀ। ଇଏ ତୁ କାହିଁକି ତରକାରୀ ଅଲଗା କଲୁ କହ? ଆଁ, ତାର ଏତେ ରାଗ ହେଇକି ତାକୁ ମାନେ ତାକୁ ରାଗ ହଉନି ଯେ ସେ କଞ୍ଚା ଲଙ୍କା ଫଞ୍ଚା ଲଙ୍କା କଣ କଣ ପକେଇ ଚକଟିଲାଣି। ଏଠି ଫେଣେ ଖଟା ବହେ ଚକଟି ପକେଇଛି ଖାଇବ ବୋଲି। ରାଗ ଲାଗୁନି? ଏତେ ରାଗ ଆଉ ଖାଇବୁ? ତରକାରୀ ତ ରାଗ ମୁଁ କରିଛି। ଝୁମୁରି ବୋଉ ସାଙ୍ଗେ।
ମମିର ମୋର ଖାଇ ଦେଇଛୁ ଉଷୁନା ଭାତକୁ ଚିକେନ୍ ତରକାରୀ। ଆଉ ତରକାରୀ ସତରେ ବହୁତ ଭଲ ହେଇଥିଲା। ମୁଁ ବି ଖାଇକି ଜାଣିଲି, ମୋ ଭାଇ ବି ଖାଇକି କହିଲା, ନିଜେ ଖାଇକି ଭଲ କହିଲେ କ'ଣ, 5 ଜଣ ଯଦି ଖାଇକି କହିବେ ଭଲ ହେଇଛି, ତାହେଲେ ଖାଇବା ଭଲ ହେଇଛି। ତାପରେ ଭଲ କହିଲେ ସମସ୍ତେ ଟିକେ ଖୁସି ଲାଗେ। ଆଉ ଝୁମୁରି ତା ମାମୁଁକୁ ମୋଡ଼ି ଦେଉଛି। ଆଉ ଖାଇ ପିଇ ଦେଇଛୁ, ପିଲାମାନେ ଆସିଛନ୍ତି, ଭଲ ଲାଗୁଛି, କଥାବାର୍ତ୍ତା ଚାଲିଛି। ଆଉ ବେଶୀ କିଛି ଭିଡ଼ିଓ ବନେଇ ପାରିନି, ଖାଲି ରୋଷେଇ କରୁଥିଲି, ଯାହା ଟିକେ ଭିଡ଼ିଓ ବନେଇ ଦେଇଥିଲି। ଆଉ ଝିଅକୁ ତ ଆଜି ସ୍କୁଲ ନେଇକି ଯାଇନି। ଆଉ କାଲି ଝୁମୁରି ଆସିବ ବୋଲି ଖାଲି କହୁଛି ଦିଦି ଆସିବ, ଦିଦି ଆସିବ, ସେଥିପାଇଁ ସ୍କୁଲ ଛୁଟି କରିଦେଇଛି। ଖାଇ ପିଇକି ଆରାମରେ ଶୋଇପଡ଼ିଥିଲୁ। ଆଉ ଉଠିଲା ବେଳକୁ ଯେହେତୁ ଛୁଆମାନେ ଆସିଛନ୍ତି, ମୋ ଭାଇ ସନ୍ଧ୍ୟାବେଳେ କେତେ କ'ଣ ଆଣିଛି ଦେଖନ୍ତୁ।
ଦହି ଗୁପଚୁପ।
ସେଇଟା କ'ଣ ଦେଖିଲୁ?
ଏଇଟା ହଉଛି ଚାଟ୍। ଚାଟ୍।
ଚାଟ୍ ଚାଟ୍। ଏସେ କିଏ ଖାଇବା? ତତେ ଦିଆଯିବନି। ଆରେ କାନା, ତତେ ଗୁପଚୁପ ଭଲ ଲାଗେ ନା ଚାଟ୍ ଭଲ ଲାଗେ?
ଗୋଟେ କଣ, ଦିଟା କଣ?
ମତେ ଦିଟା ପ୍ରିୟ, ଆଉ କଣ?
ଦେଖିଲେ?
ନା, ଗୋଟେ।
ନା, ଦିଟା।
ଦେ।
ଆଉ ଧଉନ।
ଦେ। ରହ ଝିଅ, ବୁଲା ନା।
ଯିବି।
କ'ଣ କର? ଏ ରହ, ଖାଇ ରଖିବି। ବେଶୀ ଭଲ ଲାଗିବ ନା। ମୋ ଭାଇ ଯେଉଁ ଚାଟ୍ ଆଣିଥିଲା, ଅଣ୍ଡା ଚାଟ୍ ଆଣିଥିଲା। ଆଉ ଆମ ଏପଟେ ନା ଅଣ୍ଡା ଚାଟ୍ ବହୁତ ବଢ଼ିଆ ଲାଗେ। ଆଉ ପ୍ରାୟ ଜାଗାରେ ମୁଁ ଜାଣିନି ଅଣ୍ଡା କିଏ ପକେଇକି ଦିଅନ୍ତି, କିନ୍ତୁ ଆମ ଏପଟେ ଚାଟ୍ରେ ନା କହିଲେ ଅଣ୍ଡା ଦେଇଦେବେ। ଆଉ ସେ ସିଝା ଅଣ୍ଡା ଆଣିଥିଲା, ଆଉ ସେଇ ଚାଟ୍ରେ ପକେଇକି ଖାଇବ। ଆଉ ଖଟା ପାଣି ନା ମୁଁ ବେଶୀ ପକେଇଲିନି, ଅଳ୍ପ ଟିକେ ପକେଇଲି। ମୋତେ ବେଶୀ ଖଟା ହେଲେ ଭଲ ଲାଗେନି, ସେଥିପାଇଁ ମୁଁ ବେଶୀ ଖଟା ପାଣି ପକାଏନି। ଆଉ ମୋ ମାତାଶ୍ରୀଙ୍କି ଡାକିଲି ଖାଇବା ପାଇଁକି, ତାକୁ ଭୋକ ନଥିଲା, କହିଲା ମୁଁ ଖାଇବିନି, ତମେ ଛୁଆମାନେ ସବୁ ଖାଇଦିଅ, ମୋ ପାଇଁ ଟିକେ ଟିକେ ରଖିଦିଅ, ମୁଁ ମୋର ପରେ ଖାଇବି।
I.
I ପାଇଁ ରଖିଦେବା ଫାଳେ ଅଣ୍ଡା।
ଆମେ ଖାଇବୁ ଫାଳେ ଅଣ୍ଡା। ଭଲ ଭାଙ୍ଗି ଯାଉଛି।
ଇସୁ ନେ ଅଣ୍ଡା। ଚାମଚ।
ଚାମଚ ନା, ମିକ୍ସ କରିଦିଅ।
ଅଣ୍ଡା ଚାଟ୍, ଅଣ୍ଡା ଚାଟ୍। ଭଲରେ ଗୋଳା।
ଆସ।
ଝିଅ, ଖାଉନୁ ଯୋଉ ଚାଟ୍ ଖା।
ଆଳୁଟା ବାହାରୁନି।
ନା, ସେମିତି ଖା। ଝିଅ, ଇସୁ ଖାଇଲୁ? ଖା। ମୁଁ ତାକୁ ଖୁଆଇଦେଲି ଗୋଟେ, ଖାଇପାରୁନି। ଆଗର ତା ହାତକୁ ଦେଇଦେ, ନହେଲେ ଖାଇଦେ।
ପିଘଳି ଯାଉଛି କଣ?
ପିଘଲି ଯିବ ସିଏ, ତୁ ଖା। ହଁ। କେନ୍ ଲାଗୁଛି ଇସୁ? ଖାଇଦେ। କ'ଣଟା ଯେମିତି ଭଲ ଲାଗୁଛି, ଗୁପଚୁପ ନା ଚାଟେ?
ମତେ ଗୁପଚୁପ।
ଗୁପଚୁପ। କାନା, ତତେ କୋଉଟା ଭଲ ଲାଗୁଛି?
ସେଇ ଗୁପଚୁପ।
ଚାଟ ଭଲ ଲାଗୁନି?
ଚାଟ ଖାଆନ୍ତେ ଆଉ।
ମତେ ଏବେ କହୁଛ ମତେ ଦିଟା ପସନ୍ଦ, ଆଉ କହିଲ ଗୋଟେ ପସନ୍ଦ।
କେମିତି କହୁଛ ମିଛ କଥା ଗୁରା ହେରେ ତାକୁ?
ଦିଟା ଖାଅ, ଗୋଟେ ଖାଉଛ।
ରାତିରେ କ'ଣ କରିବ ରିଆ ଏଇନା?
ଆମେ ନା ଟିକେ ଖେଳି।
ବ୍ୟାଡମିଣ୍ଟନ ଖେଳ।
କ'ଣ?
ବ୍ୟାଡମିଣ୍ଟନ ଖେଳ ଯଦି ଖେଳିବାର ଇଚ୍ଛା ଅଛି, ଆସ।
ଆସ। ସବୁଦିନ ରାତିରେ ଖେଳିବ ଏଇନା?
ୟେସ୍, ଆମର।
ଖେଳିଲେ ଶୀତ ଆଉ ଲାଗିବନି ନା? ଆମର ଆଡ଼େ ଟିକେ ଟିକେ ଶୀତ ପଇଲାଣି, ନୁହଁ?
ଜ୍ୟାକେଟ ଖୋଲି ଦେଇକି, ଗଞ୍ଜି ଖୋଲି ଆଉ।
ଜ୍ୟାକେଟ ଖୋଲିଦେବୁ? ରିଆ, ଖେଳି ସାରିଲା ପରେ ଆଉ କଣ ଶୀତ ଲାଗୁଛି?
ନା।
ଖେଳି ସାରିଲା ପୁରା ପୁରା ବଡି ଗରମ।
ଆରେ, ଓଳଉଚଟି ଦାଣ୍ଡ?
ଇସୁ କାଇଁ ଆସୁନି?
ତମେ ଯେତେବେଳେ ଓଳଉଛ ସେ ଶୋଇଛି। କେତେଟାରେ ଓଳଉଛ?
ଆମେ 5:30।
ଦାଣ୍ଡ ଓଳଉଛନ୍ତି।
5:30ରେ ସେ ଶୋଉଛି। ଆଁ?
ଧନ୍ୟ ଦାଣ୍ଡ ଓଳା, ଧନ୍ୟ।
ହେଇ, 5:30ରେ ମାନେ ଦିନ ହେଇଯାଉଛି ଟି?
ହଁ।
ଆଉ ମୁଁ ଯାଉଛି ଡେଲି ଦୌଡ଼ିବାକୁ।
କି ଗୀତ ଗାଉଛ ନା ଗାଉନ?
ଗାଉଛୁ।
ଗୀତ ଗାଉଛ?
ମୁଁ ଦୌଡ଼ି ଦୌଡ଼ି ମୋ ପେଟ ଆଜି ଯାଏଁ କମିଲାନି।
ଲିପୁନୁ ମାଇକେ କହୁଛି, ମୋ ପାଇଁ ଗୋଟେ ଝାଡୁ କଲନି।
ୟେସ୍, ଝାଡୁ କର କିନ୍ତୁ।
କଣ ଅଛି, ଦାଣ୍ଡ ତ ଓଳେଇବା କଥା, ଯିଏ ଓଳେଇବ।
ଦାଣ୍ଡ ଓଳେଇକି ପୁରା କ୍ଲିନ୍, ସଫେଇ ବାଲା।
ସଫେଇ।
ମାସକୁ 8 ଆଣା ଲେଖା ମୋହନ ମାଝି ଦବ 8 ଆଣା ଲେଖା।
କଣ ଖାଉଛୁ ତୁ?
ଦାଣ୍ଡ ଖାଲି କ୍ଲିନ୍ କଲେ ହେଲା। ଦାଣ୍ଡ ଖାଲି ମାନେ
ତୁ ଯାଉଛୁ ଟି ସ୍କୁଲ ଲିପୁନୁ? ତୋର କୋଉ କ୍ଲାସ ହେଲା?
ଷଷ୍ଠ।
ଷଷ୍ଠ ହେଲା ନା?
କାଲି ଯାଇକି ବା ଖେଳିକି ଗୋଟେ ଲାଜୁକୁଳି କଣ୍ଟା ପଶିଛି।
କୋଉଠି? ଆଉ ଗୋଡ଼ରୁ କଣ୍ଟା ବାହାର କଲୁନି?
କଣ୍ଟା ବାହାର କରିବି କେମିତି? ଆସିବନି ବା।
ତୋ ମମି।
ବୋଉକୁ ଦେଖେଇଲୁନି?
ବୋଉ ବା ଘର ଝାଡୁଛି, କହିଲେ ଶୋଧିବ।
ହଁ, ମମି କି କହିଲେ ପାଟି କରିବ, କାହିଁ କଣ୍ଟା ପୁରେଇକି ଆଇଛୁ।
କାଲି ଫୁଟବଲ ଖେଳରେ
ଆଣିବୁ, ଆଣେ ସିଫ୍ଟି ପିନ୍ ହେରିକା କୋଉଠୁ ଆଣେ, ମୁଁ ବାହାର କରିଦେବି ନହେଲେ। ଦେଖେ।
ଦରଜ କାଲିଠୁ ପୁରା।
ଦେଖେ।
ମୁଁ ଆଗ ଖୁଆଇ ଦିଏ, ତୁ ହାତରେ ଖାଇବୁ। ନେ, ବସିକି ହାତରେ ଖା। ଗୋଟେ ଆସନ ପକେଇ ବସୁନି।
ଯେହେତୁ ଦିନସାରା ଏତେ ସବୁ ଖାଇବା ଖିଆ ହେଇଯାଇଥିଲା ଆଉ ରାତିରେ କିଛି ଖାଇବାକୁ ଇଚ୍ଛା ହେଲାନି, ସେଥିପାଇଁ ଖାଇଲୁ ପଖାଳ ଭାତ। ଆଳୁ ସିଝେଇଥିଲି, ଆଳୁ ଚକଟା ମିକ୍ସଚର୍ ହେରିକା ପକେଇକି। ତାପରେ ସାରୁ ସିଝିଆ ହେଇଥିଲା, ସାରୁ ବି ଚକଟା ହେଇଥିଲା ଆଉ ଟମାଟୋ ପୋଡ଼ା ହେଇଥିଲା। ଟମାଟୋ ପୋଡ଼ା ଚକଟା ତ ବହୁତ ବଢ଼ିଆ ଲାଗେ ଖାଇବାକୁ। ଆଉ ପଖାଳ ଟିକେ ଖାଇଦେଲୁ ଆଉ ବଢ଼ିଆ ଲାଗିବ ବୋଲିକି। ଆଉ ସମସ୍ତେ ବି କହିଲେ ନାଇଁ, ପଖାଳ ଖାଇଦେବା ବୋଲି। ଆଉ କିଛି କହିଲୁନି। ମମି କହିଲେ ଦ୍ୱିପହରେ ତରକାରୀ ହେରିକା ଖାଇଛେ, ଆଉ କିଛି ତରକାରୀ ପତ୍ର କିଛି କରନା। ଭାବିଥିଲି ଅଣ୍ଡା ଫଣ୍ଡା ତରକାରୀ ପତ୍ର କରିବି ବୋଲି। ମମି କହିଲା ନାଇଁ, ଆଉ କିଛି କରିବାନି। ଛୁଆମାନେ ବି ମନା କଲେ, କହିଲେ ନାଇଁ ଆଣ୍ଟି, ଆମେ ପଖାଳ ଖାଇଦେବା। ସେଥିପାଇଁ ସମସ୍ତେ ମିଶିକି ଟିକେ ପଖାଳ ଖାଇଦେଲୁ ଆଉ ପେଟ ଥଣ୍ଡା ହେଇଯିବ। ଆଉ ଝିଅକୁ ମମି ତା କୋଳରେ ବସିକି ଖୁଆଇ ଦେଉଛି ଆଉ ସିଏ ତାର ସବୁ ଖାଉଛି, ଆଳୁ ସାରୁ ସବୁ ଖାଉଛି। ଆଉ ଛୁଆ ଆମର ସାରୁ ସିଝା ଯେଉଁ ହେଇଥିଲା ଖାଇଲେନି, ଆଉ ସେଥିପାଇଁ ତାଙ୍କୁ ଆଳୁ ମିକ୍ସଚର୍ ହେରିକା ଚକଟା ହେଇକି ଦିଆହେଇଛି ଆଉ ଟମାଟୋ ପୋଡ଼ା ଚକଟା ସେଇଗୁଡ଼ାକୁ ଖାଉଛନ୍ତି। ଆଉ ଝିଅ ମୋର ସିଏ ତାର ଖାଲି ପଖାଳ ଖାଇବ ବୋଲି ପାଗଳା। କେତେ ଦିନରୁ ତ ପଖାଳ ଖାଇନି, କହୁଛି ମୋତେ ପଖାଳ ଦେଉନୁ। ଆଉ ମୁଁ ରାତିରେ ତାକୁ ରୁଟି ହେରିକା ଦେଇଦିଏ, ଦିନରେ ରୁଟି ହେରିକା ଖାଏ, ଗୋଟେ ଟାଇମ୍ ଭାତ ଖାଏ। ଆଜି ଟିକେ ପଖାଳ ଖାଉଛି ଆଉ।
Bye dosto. I love you too.
Good night.
Good night.
Sweet dream.
See them. So down.